Everyone, welcome back to my YouTube channel. This is Mister Rahul Love Life. ତ ଚାଲନ୍ତୁ friend, ଆଜି ବୁଲିଯିବା ପୁରୋଷୋତ୍ତମପୁର ଗଞ୍ଜାମ। ତ ପୁରୁଷୋତ୍ତମପୁରର କେଉଁଭଳି market ଆଉ ପୁରୁଷୋତ୍ତମପୁର କେମିତିକା ତ ଆପଣମାନଙ୍କୁ ଦେଖେଇବୁ ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟିକୁ start କରିବା ଡେରି ନକରି, let's start.
ଟିକେ ଗୋଟିଏ ଗୋଟିଏ।
ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ବି ଆସିଲାଣି। ବର୍ଷାରେ ବୁଲିବାର ମଜା ହିଁ କିଛି ଅଲଗା। Yes, ଚାଲ ଯିବା ପୁରୋଷୋତ୍ତମପୁର। ତ ଏଇଠୁ କିଛି 10 କିଲୋମିଟରରେ ରହିଛି ପୁରୋଷୋତ୍ତମପୁର market. ମାନେ ଦେଖନ୍ତୁ, ବସରେ ଭିଜି ଭିଜି ଯାଉଛୁ। ତ ଆପଣମାନେ ବି ଆସନ୍ତୁ ଆଉ ବୁଲନ୍ତୁ। Cameraman ଦେଖାଉଛନ୍ତି ବୁଲେଇକି। ତ cameraman ପାଇଁ କିଛିଟା back କରିବେ ଜରୁରୀ।
ତ ଦେଖିପାରୁଥିବେ Hanuman. ତ 10 kilometre ରହିଲା ପୁରୋଷୋତ୍ତମପୁର।
ତ finally ଦେଖିପାରୁଥିବେ ପୁରୋଷୋତ୍ତମପୁର ମାତ୍ର ଆଉ 2 kilometre ରହିଲା। ଏପଟକୁ ଯିବେ ତ Taratarini 5 kilometre, Brahmapur 33 kilometre. ତ ଚାଲନ୍ତୁ ଯିବା ପୁରୋଷୋତ୍ତମପୁର। ଦେଖିପାରୁଥିବେ gate ଏଇଟା, ଏଠୁ entry କରିବା। ତ ଚାଲନ୍ତୁ ପୁରା market ବୁଲିକି ଦେଖିବା, ଆପଣମାନଙ୍କୁ ଦେଖେଇବେ cameraman. ତ ଚାଲ ଯିବା।
Hello guys, finally ଆମେ ପହଞ୍ଚି ଯାଇଛୁ ମା Kanak ଠାକୁରାଣୀ ମନ୍ଦିରରେ। ତ ଦେଖିପାରୁଥିବେ ମନ୍ଦିରର market କେଉଁ ଭଳିଆ ହେଇଛି, ଦେଖିପାରୁଥିବେ କେଉଁ ଭଳିଆ।
ଭୟଙ୍କର ଦୃଶ୍ୟ।
ଏଇଟା ହେଉଛି ମନ୍ଦିରର entry gate ହେଉଛି। ଆଉ ଭିତରକୁ ଯିବା, ଦେଖିବା, ମାଆକୁ ବି ଦର୍ଶନ କରିବା। ତ finally Kanak Durga ଠାକୁରାଣୀରୁ ଆମେ ବାହାରି ସାରିଛୁ। ଏବେ ଆପଣମାନଙ୍କୁ ଦେଖେଇବୁ ପୁରୁଷୋତ୍ତମପୁରର କେଉଁ ଭଳିଆ ମହଲ ରହିଛି, market ରହିଛି।
ବର୍ତ୍ତମାନ ବର୍ଷା ହେଇଯାଇଛି।
ଦେଖିପାରୁଥିବେ ବର୍ଷା ଯୋଗୁଁ ବହୁତ ବଡ଼ ସମ୍ମୁଖୀନ ଆମେ ହଇରାଣ ହେଇଗଲୁ। ତ ଚାଲନ୍ତୁ ଦେଖିବେ ପୁରୋଷୋତ୍ତମପୁର କେଉଁ ଭଳିଆ।
Friends, finally ଦେଖିପାରୁଥିବେ ଆମେ ଆସିଯାଇଛୁ ପରିବା ମାର୍କେଟକୁ। ଏଇଠି ବହୁତ ସାରା ପରିବା ରହିଛି। ଚାଲନ୍ତୁ ବୁଝିବା ତାର rate କେତେ ଆଉ କେମିତି ରହିଛି market, ବୁଲିବା। ତ ଆସନ୍ତୁ ବୁଝିବା। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏଠି କିଛିଟା ରହିଛି କଲରା, ବାଇଗଣ, କୋବି। ଦେଖିପାରୁଥିବେ କଲରା ରହିଛି, ଗୁହାଁର ବି ରହିଛି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ବୁଝିବା।
ଦେଖିପାରୁଥିବେ, ଏପଟେ ହେଉଛି ପୁରୁଷୋତ୍ତମପୁର bus stand. ତ ଆମେ ଆହୁରି ଭିତରେ ପରିବା ଦୋକାନ ଅଛି, ତ ସେ ପୁରା ପରିବା ମାର୍କେଟକୁ ବୁଲିବା, ଦେଖିବା ଏବଂ କିଛିଟା ପରିବା ନେବା। ତ ଆପଣମାନେ ଫୁଲ୍ ବ୍ଲଗ୍କୁ watch କରନ୍ତୁ। ଚାଲନ୍ତୁ ଯିବା।
ତ finally ଆମର ପରିବା market ବୁଲା ସରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ଏପଟେ ଦେଖନ୍ତୁ, ଏଇଟା ରହିଛି ପୁରୋଷୋତ୍ତମପୁର bus stand. ବହୁତ ସାରା bus ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ମାଛ ମାର୍କେଟକୁ ଆଉ ବୁଲିବା, ଦେଖିବା।
ତ ହେ guys, ଆପଣମାନେ ଯେମିତି ଦେଖିପାରୁଥିବେ, finally ଆମେ ଆସି ପହଞ୍ଚି ଯାଇଛୁ ପୁରୁଷୋତ୍ତମପୁରରେ ଥିବା ମାଛ ମାର୍କେଟରେ। ତ ଏଇଠି ଦେଖିପାରୁଥିବେ ମାଛ market ଅଛି। ତ ଦେଖନ୍ତୁ, ଏଠି ବି କିଛିଟା ମାଛ market ଅଛି। ଏଠି ଦୁଇ ଜଣ ମାଉସୀ ବସିଛନ୍ତି। ତ ଏଠି ଦେଖିପାରୁଥିବେ କିଛି fast food ଦୋକାନ ଅଛି। ତ ଏଇଠି ବିଭିନ୍ନ ପ୍ରକାର ମାଛ ଅଛି। ଆପଣମାନେ ଚାହିଁଲେ ବହୁତ ଭଲ ମାଛ କିଣିପାରିବେ ଏଇଠୁ। ଯଦି ଆପଣମାନେ ପୁରୁଷୋତ୍ତମପୁରରୁ କିଣୁଛନ୍ତି, ତାହେଲେ ବହୁତ ଭଲ ଭଲ market ରହିଥିଲା। ତ ଆମେ କିଛି ନେଲୁନି। ଚାଲନ୍ତୁ, ଏଠି ବିଭିନ୍ନ ପ୍ରକାର ମାଛ ମିଳେ। ଚାଲନ୍ତୁ, ବ୍ଲଗ୍କୁ continue କରନ୍ତୁ।
ଆଜି ଦେଖିଲେ new ବ୍ଲଗ୍ରେ ଆମର ପୁରୋଷୋତ୍ତମପୁର ଗଞ୍ଜାମ। ତ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ request, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ like କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ subscribe କରନ୍ତୁ ଆଉ ବହୁ ମାତ୍ରାରେ share କରନ୍ତୁ। ତ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ, ତା ପର୍ଯ୍ୟନ୍ତ ମିଶିବା କିଛି ନୂଆ ବ୍ଲଗ୍ରେ, କିଛି ନୂଆ ଲାଇଫ୍ରେ। ଜୟ Jagannath.